ଭାଇ, ଗୋଟିଏ ଦିନରେ ମ୍ୟାରେଜ ଆଉ ରିସେପସନ ପାର୍ଟି ଆଟେଣ୍ଡ କରିବା ଏତେ ମୁସ୍କିଲ ହେଇଯିବ ବୋଲି ଭାଇ ମୁଁ ନିଜେ ବି ଜାଣିନଥିଲି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବଣ୍ଟି।
ତ ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ ଆମ ବାଳୁଙ୍ଗା ଗୋଷ୍ଠୀଙ୍କ ସହ ମହାନଦୀକୁ ଗାଧେଇବାକୁ। ସାଙ୍ଗମାନଙ୍କ ସହ ମହାନଦୀରେ ଗାଧେଇବାର ଯୋଉ ମଜା, ଲାଟ୍ରିନ୍ ଆଉ ବାଥରୁମରେ ମିଳିବ କି? ମହାନଦୀରେ ଡେଇଁବା, ଶୂନ ଦଣ୍ଡ ମାରିବା ଆଉ ଏମିତି କିଛି କିଛି ଟାଇମରେ ଡବ୍ଲ୍ୟୁ ଡବ୍ଲ୍ୟୁ ଖେଳ ବି ଏଠି ଷ୍ଟାର୍ଟ ହେଇଯାଏ। ହଁ, ଇଏ ହଉଛି ଆମ ଗାଉଁଲି ପିଲାଙ୍କ ପରିବେଶ। ଗାଁରେ ସବୁଠୁ ମଜା ଲାଗେ ଗାଁ ମୁଣ୍ଡରେ ଥିବା ସେଇ ମଣ୍ଡପ, ଯୋଉଠି କି 4ଟା ହେଲା ମାତ୍ରେ ସମସ୍ତେ ପିଲା ଏଠିକି ଆସନ୍ତି, ବହୁତ ସାରା ମଜା ଖୁସି କରନ୍ତି। ଭାଇ, ଦିନ ଥିଲା ଏଠି ଆମେ ତିନିଟା ସ୍କ୍ୱାଡ ଆସିକି, ସ୍କ୍ୱାଡ ମାନେ ଯୋଉମାନେ ଫ୍ରି ଫାୟାର ଖେଳୁଛନ୍ତି, ସେମାନେ ହିଁ ଠିକ ଜାଣିପାରିବେ। ଲକଡାଉନ ଟାଇମରେ ଫ୍ରି ଫାୟାର ଖେଳର ମଜା କେବଳ ସେମାନେ ହିଁ ବୁଝିପାରିବେ। ଭାଇ, ଦିନ ସାରା ଆମର ଏଇ ମଣ୍ଡପରେ ହିଁ କଟିଯାଏ। ଗାଁର ଏଇଭଳି ପରିବେଶକୁ ଦେଖିଲେ ନା ଗାଁ ଛାଡିକି ଯିବାକୁ ହିଁ ଇଚ୍ଛା ହୁଏନି। ସମସ୍ତେ ନିଜ ନିଜ ଘରକୁ ଗଲେ ଆଉ ଆମେ ଚାଲିଲୁ ଭାଇ ରିଲ୍ସ କରିବାକୁ। ଯେହେତୁ ମୁଁ ଗାଁକୁ ଆଇଛି ଭାଇ, କମ୍ପଲସରି ଗୋଟେ ଦିଟା ରିଲ୍ସ ହବଟା ହିଁ ହବ। ଆଜି ଥିଲା ମୋ ସାଙ୍ଗର ରିସେପସନ ଆଉ ମୋ ସାଙ୍ଗ ଭାଇର ମ୍ୟାରେଜ ଅଛନ୍ତି ଆମ।